ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ସସ୍ମିତା ଅଫିସିଆଲ ବ୍ଲଗକୁ। ତ ଆଜି ମୁଁ ଆପଣଙ୍କୁ ଚାଲନ୍ତୁ ଦେଖିବି ମାନେ ଆମ ମ୍ୟାଡ଼ାମ କୁଇର ଶୋଇବା ଷ୍ଟାଇଲ୍। ବସିକି I ମାନେ ସେ କେତେ ଶୋଇଛି, ମୁଁ ଖାଲି ତା ଶୋଇବା ଷ୍ଟାଇଲ୍ ଦେଖିବି। ମୁଁ ଥିଲି, ମୁଁ ରାନ୍ଧିମି, ବାଟା ବୁଟି ଖାଲି କରିଦେ, ସେ କେତେ ଶୋଇଛି ଦେଖି ଚାଲ।
ଙ୍କୁ ଶୁଆ ଦେଖନ୍ତୁ, କେତେ ଶୋଇଛନ୍ତି ପାଠ ପଢ଼ି ପଢ଼ି। ମାନେ ଏକ ପାଠ ପଢୁଛି, ଯିଏକି ପାଠ ପଢ଼ି ପଢ଼ି ଶୋଇଯାଇଛନ୍ତି। ହାଁ କରିକି ଏକା ଶୋଇଛନ୍ତି। ଦିଦି, ଏ ଦିଦି।
ପାଠ ପଢ଼ିକି ପୁରା ଉପୁଡ଼ି ପକଉଛି। ନାଇଁ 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 ନାଇଁ, ପାଠ ପଢ଼ି ଦିନ ରାତି ଶୋଇବା ଛଡ଼ା ଆଉ କିଛି କାମ ନାହିଁ। ମାନେ ଅଳ୍ପ ବହି ଖୋଲିଥିଲା ପାଠ ପଢ଼ିବ, ତାର ଶୋଇବା ଷ୍ଟାଇଲ୍ ଦେଖ, ସେନ୍ସ ନାହିଁ। ଦେଖ, ମରିଯାଇଛି, ମାଡ଼ ଖାଇଯିବ ରେ ବୈଶାଖୀ। ତାର ଶୋଇବା, ସେ ତାର ଶୋଇଦେବା, ମୁଁ ପଳିଛ।
କିସ ମାଛ ଭାଜୁଛ? ବାଉଲ।
ବାଉଲ।
ଆଉ ମତେ ଆଗେ ଗୋଟେ ଭାଜା ଦେବ, ତାପରେ ଯା।
ନିହାତି ତୁ ଡାଣି ଖାଲି ଖାଇବୁ ନା ଆଗେ?
ନା, ଖାଆନ୍ତି ନା ଆଉ କିଏ? ଆଉ କହୁଥିଲି ସେଇଭଳିଆ ଗୋଟିକା କରିତେ, କରିଲେନି। ସେ ପେଟିଟା ମତେ ଦବ।
ସବୁବେଳେ ଖାଇବୁ। ମୁଁ ତ ଦେମିନି।
କେନ ତୁମ କଥାର?
ଏସି ଭିତରେ ତୁମାନେ ଶୋଇ ରହିବ, ମୁଁ ଏଠି ନିଆଁ ପାଖରେ ରାନ୍ଧିବି, ତୁମମାନେ ଖାଲି ଶୋଇବ, ଖାଇବ ନା।
ୟେସ୍।
ୟେସ୍, ପଳା, ଯେଇଟା ହେଇଛି ସେଇଠି।
ଜିମିନି, ମୋର ବି ହାତ ଗୋଡ଼ ଅଛି, ଯାକେ ଉଠେଇନି ଖାଇଦେବି। କିସ କରିଦେବ ମୁଁ ଦେଖିନି।
ଖାଇକି ଦେଖ, ତୁ ଖାଇକି ଦେଖ।
ବା, ମତେ ସେ ଧମକାନି ଦେବନି, ମାରିଦେବି ସେଟା ହେଲା।
ଲାଗିଯାଇଛି ହଁ, ଜାଳ ଗୁଡ଼ା ନା ଲାଗିଯାଇଛି ପୁରା ସାଙ୍ଗେ ସାଙ୍ଗେ। ତେଲ ବୁଡ଼େଇ ଗୋଟେ ଡାହାଣିକି ଦେଖ, ଯେତେବେଳେ ବି ମୁଁ ଆଗେ ରାନ୍ଧିବି ମାନେ ସେ ବସିଯିବ। ସେ ଭାଜା ହଉ, ମାଛ ଭଜା ହଉ, ଆଗେ କହିଲା, "ଦିଦି ଦିଦି, ମୋତେ ପେଟିଟା ଦେଇଦିଅନ୍ତୁ।" ମାଛ ଖାଇକି କଣ୍ଟା ଲାଗିଯିବ ନା, ସେଥିପାଇଁ ମାନେ ମାଛଟା ଆଇବ ମାନେ କହିବେ, "ପେଟିଟା ମୋତେ ହେଉଛି ଭାଜା ଦିଅ, ମୁଁ ଆଗେ ଖାଇଦିଏ।"
ମୁଁ ଡାଣି ତିନିଟା ବି ଯୋଡ଼ି ଯାଇଛନ୍ତି, ବିରକ୍ତି ହଉଛି।
ତୁ ଡାହାଣି କି ଏମାନେ ଡାହାଣି? ଆଉ ମାଛ ଖାବୁନି ତ? ଆଉ ଲୁଣା ମାଛ ଏଗୁଡ଼ା ଖାଇବୁନି? ସବୁ ଖାବୁ ଡାହାଣୀ। ୟାକୁ ଯଦି ସବୁ ଖାଲି ମାଛ ଦବ, ଇଏ ଖାଇବ ମାଛ ମାଂସର ଡାହାଣୀ। ସେଥିପାଇଁ ହେ, ମୁଁ ଖାଇନି, ଯାହା ହେଲେ ଟିକେ ମୁଁ ସେ ବାଛ ବୁଛ କରେନି।
ତୁମେ କି ବୋଲ?
ମୁଁ ହଉଛି ତୋରକ ମାଛ ଖାଇନି ହେଲା, ମତେ ମାଛ
ତୁମେ ଖାଲି ଆଚାର ଆମ୍ବ କେଠି ଅଛି ଚୁପେଇକି ଖାଇ ଦେଇଛ।
ହଁ, ମତେ ସେଇ ସବୁ ଭଲ ଲାଗେ। ଆଉ ଜଣେ ଡାହାଣୀ ତ ତାର ଖାଲି ଟମାଟୋ ଚଟଣି ଖାଇବ ନା। ଆଜି କାକୁଡ଼ି ଖାଉଛୁ ନା ଛୁଆ? ଆଉ
ମୁଁ ଖାଇମି ଆଳୁ ଚଟଣି।
ଆଜି ଆଳୁ ଚଟଣି ଦେଇକି ଛୁଆଟା ଆମର ଖାଇବ ବିଚରା। ଆଜା, ମୁଁ ସନ୍ତୁଳି ସାରେ ହବନି। ଆଉ ଗୋଟେ ଛୁଆକୁ ଦେଖ, ଭଉଣୀ ନୁହେଁ ତ, ସବୁବେଳେ ମୁଁ ମୋର ଭଉଣୀଙ୍କ କେତେ ଭଲ ପାଏ ଆପଣମାନେ ଜାଣିଥିବେ। କିନ୍ତୁ ରାନ୍ଧିବା ପାଇଁ କହିଲେ ତ ରାନ୍ଧିବନି, ଯାହା କରିବ ଫୁଟାଣରେ ଚାଲିଯିବ। କହିବେ, "ମିଲି ଦିଦି, ମୁଁ ରାନ୍ଧିଦେମି ସବୁ, ତମେ ଯାଅ ଶୋଇବ।" ଦେଇକି ଭାତକୁ ପେଜ କରିଦେବ ଆଉ ଭଜା ତରକାରୀ ସବୁ ପୋଡ଼ିକି ଧୁଆ କରିଦେବ। ଆଜି ମାନେ ତାକୁ ଟିକେ ମୋ ମା କହିଲେ ଯେ ତୁ ଖାଇବା ପାଇଁ ଦେଇଦେବୁ।
ଖାଇବା ପାଇଁ ସମସ୍ତଙ୍କୁ ଦେଇନି, ବାସନ ଧୋଇ ଆଣି ବଇଛି ବା, ଆସିଲେ ଖାଇତେ ଦେମି। ମିଛ କୁହନି ହେଲା।
ମୁଁ ତ ଏଠି କିଛି କହିନି, ମୁଁ ତ ଏଠି କିଛି କହିନି ଯେ କହିନି।
ମିଛ ମିଛ।
ମିଛ କହିନଥାନ୍ତି। ମୁଁ କହିଥାନ୍ତି ଯେ ଆଜି ସେ ଖାଇ, ତୁ ଖାଇ ଦେଇଥିଲୁ, ମତେ ଦେଇଥିଲୁ। ମାନେ ଭଉଣୀ ହେଇକି ଏତେ ସ୍ୱାର୍ଥପର। ମୁଁ ଶୋଇଥିଲି, ମତେ ଡାକିନାହାନ୍ତି। ବୈଶାଖୀ ଇଏ ଟୁଇ ସବୁ ଖାଇତେ ବସିଛନ୍ତି। ମା ସେଠି ହଉଛି ଧାନ ଉଡୁଛନ୍ତି, ନହେଲେ ମୋ ମା ଥିଲେ ମତେ ଆଗେ ଖୋଜିଥାନ୍ତେ। କିନ୍ତୁ ଏମାନେ ଏତେ ସ୍ୱାର୍ଥପର, ମାନେ ମୁଁ ଯାଆଡ଼କୁ ଯିମି, ମାର୍କେଟକୁ ଯାଆଡ଼କୁ ଯିମି, ଆଗେ ମୁଁ ନିଜେ ନ ଖାଇକି ଭଉଣୀମାନଙ୍କ ପାଇଁ ଘିନି ଆସେ, ଯାହା ବି ହଉ। କିନ୍ତୁ ଏମାନେ ଏଠି ବି ମାନେ ଆଜି ମୁଁ ଶୋଇଛି, ଟିକେ ରାନ୍ଧି ସାରିକି ଶୋଇଛି, ଡାକିବାର ନାହିଁ। ଏରକ ସବୁ ଭଉଣୀମାନେ ଥାଆନ୍ତି। ହଁ, ଆଉ ଡାକିଲେନି। ଯଦି ବି ମୁଁ ଉଠିକି ଆଇଲି ଲାଷ୍ଟକୁ ଯେ ମୋତେ ବାଢ଼ିଲେନି ତ ନା ବାଢ଼ିଲେନି ବି, ନିଜେ ଖାଇକି ବସିଗଲେ। ଆଉ ବୈଶାଖୀ ତ ନମ୍ବର ୱାନ୍ ମାଡ଼ୁଆ। ବୈଶାଖୀ କାଢ଼େ ଗଲୁ, ମାନେ ଯେକୌଣସି ମାଛ ଭଜା, ସେ ମାଛ ଭଜା ଖାଇତେ ଭଲ ପାଏ ଆଉ ଭାଜା ଜିନିଷ ତାକୁ ଭଲ ଲାଗେ। ଆଉ ମୁଁ ରାନ୍ଧିବି ମାନେ ଆଗେ ତାକୁ ହିଁ ଡାକେ, "ବୈଶାଖୀ, ତୁ ଆୟ, ଖାଇବୁ।" ସବୁବେଳେ ଆପଣମାନେ ବି ଦେଖିଥିବେ ସବୁ ଭିଡ଼ିଓରେ, ମୁଁ ରୋଷେଇ କରତେ ବସିବି ମାନେ ସିଏ ମୋ ପାଖରେ ବସିଥିବ। ସିଏ ଏଡ଼େ ବେଇମାନେ, ସିଏ ବି ମୋତେ ଡାକିଲାନି। ଇଏ ଫିଲି ତ ବହୁତ ଚେଞ୍ଜ ହେଇଗଲାନି, ଆଉ ସିଏ ମୋ ଭଉଣୀ ହେଇକି ନାହିଁ, ମୋତେ ମୋଟେ ଭଲ ପାଉନି। ମାନେ ସବୁବେଳେ କୁହେ ମିଲି ଦିଦିକି ମୁଁ ବହୁତ ଭଲ ପାଏ, ମିଲି ଦିଦି ହେଉଛି ମାଇ କୁଇନ୍। ମାନେ ସିଏ ସବୁବେଳେ କହ।
ଦିଦି ନୁହେଁ, ତମେ ହଉଛ ମାଇ କୁଇନ୍। ଆଉ ତା ମୋବାଇଲରେ ବି ସେଭ୍ କରିଛି ମାଇ କୁଇନ୍। କିନ୍ତୁ ଦେଖିଲାକୁ ଭଲ ପାଇବା ଏଇନୁ ଜଣା ପଡ଼ିଯାଉଛି। ନିଜେ ନ ମତେ ନ ଖାଇକି ଯେ ଭଉଣୀ ଗୋଟେ ଏତେ ବଡ଼ ଖରାର ଗରମରେ ରାନ୍ଧିକି ସେ ଶୋଇଛି, ଟିକେ ଡାକିଦବା ତା ପାଇଁ। ଯଦି ଡାକିନ
ସେଇଥିପାଇଁ ତ ଡାକିନି, ମାନେ ଶୋଇଛ ଏତେ କଷ୍ଟ, ଆଉ ତମକୁ ଡାକିବି ଗୋଟେ।
ତୁ ଆଉ ସେ ଫୁଟାଣା କଥା କହନା। ଆଉ ଜଣେ ଇଏ ଭଉଣୀ ନୁହେଁ ଶତ୍ରୁ। ସବୁବେଳେ ଖାଇତେ ବସିଲେ ମୁଁ ଆଗେ ୟାରକି ଦିଏ, ୟାରକି ସବୁ ଜିନିଷ ଦିଏ।
ନିଜେ ଖାଇନେ, ନିଜେ ଖାଇନେ।
ହଁ, ନିଜେ ଖାଇନେ କହ, ତାପରେ କହ, ନିଜେ ଖାଇନେ ବାପା। ହଉ ରେ, ଏଇଟା ତ କଥା। ଆପଣମାନେ ବି ଦେଖିଲେ ବୈଶାଖୀର ଏଇ କଥାର ମାନେ ମୁଁ reply ଦେଲି। ଆଉ
ମୁଁ ବାସ୍ ଆଉ ରିପ୍ଲାଏ ଦିଏନି ହେଲା।
ଆଉ ୟାର
ରିପ୍ଲାଏ
ଆରେ, reply ନଦେଲେ କେମିତି ହବ?
ଆନ୍ସର ଦରକାର ନାହିଁ, ମତେ ଆନ୍ସର ଭଲ ଲାଗେ।
ଆନ୍ସର ପରୀକ୍ଷାରେ ଆଗକୁ +2 ପରୀକ୍ଷା ଅଛି।
ଦରକାର ନାହିଁ।
ତାହେଲେ ପାସ୍ ହବୁ କେରକ?
ମୁଁ ଫେଲ୍ ହେବି ପଛେ, କିନ୍ତୁ ମତେ
ଫାର୍ଷ୍ଟ ଡିଭିଜନ ପାଇବୁ। ଆନ୍ସର ମୁଁ ତୋତେ ଦେମି ବେଶୀ ନାହିଁ। କାଲି ରବିବାର ଅଛି ନା, ତ ମୁଁ କାଲି ହିଁ ଜଣେଇଦେମି। ଆଜି ଯେହେତୁ ଶନିବାର, କାଲି ରବିବାର ଅଛି, ମୁଁ କାଲି ତୋତେ ଜଣେଇଦେମି, ଟେନସନ୍ ନେନି।
ଯଦି ମୁଁ ଦେଖୁନ ନା ହେଲା, ମୁଁ କିସ କରିବି ଆଗେ ଜାଣିଥିବ।
ଧମକ ଦଉଛୁ ମତେ?
ମୁହଁ
ଏ ବସ୍, ଏ ଟୁଇ। ଆଉ ଗୋଟେ ଛୁଆ କଥା ତ କହିନି ନ ସରେ। ମୋର ଏବେ ମାନେ ଦୁଇ ନାନୀ ଗଲା ପରେ ଏଇ ତିନି ଜଣଙ୍କୁ ନେଇକି ମୁଁ ଘରେ ସବୁବେଳେ ଯେତେବେଳେ ବି ନ ରହିବି ମୋତେ ଭଲ ଲାଗେନି। ସବୁବେଳେ ଏମାନଙ୍କ କଥା, ମାନେ ସବୁବେଳେ ମୁଁ ତ ଏଇମାନଙ୍କ କଥା ଆପଣମାନଙ୍କୁ କହିଛି। ଆଉ ପୁଣି ମାଡ଼।
ମୋ ଟ୍ୟୁସନରେ ପାଣି ଅଛି, ସେ ସାଇଡ୍ ପାଣି।
ଆମେ ଏଇଟା ହିଁ ପିଇବା, ଆମେ ଏଇଟା ପିଇବା। ଆଗେ ଟୁଇ ପିଇବା, ଆଗେ ଟୁଇ ପିଇବା।
No, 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 no.
ଭାଇ, ଛୁଆ ଗୋଟେ ପାଣି ପିଉଛି। ପୁରା ପୁରୀ ଆନି ଦେଖି କିଛି କରିବା। ବେଶୀ ମୁହଁ ଦଉଛି ନା। ହଁ, ବେଶୀ ମୁହଁରେ ପକା। ଟିଉସନ ଯିବ ବାବା, ଛୁଆକୁ ମରି ହଉଛି।
ଦେଖୁଛ ନା, ମୁଁ ଟ୍ୟୁସନ
ଦେ ମତେ, ଦେ ମତେ ଦେ। ବୈଶାଖୀର ଫିଲିର ସବୁବେଳେ ଝଗଡ଼ା, ତାଙ୍କର ସବୁବେଳେ କଳି ଚାଲିଥିବ।
ଦରକାର ସେ ଆଗୁ ଦେଖୁଛୁ।
ହେ ଦେଖ ଦେଖ ବୈଶାଖୀ। ମାଲ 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 ଛୁଆ ଗୋଟେ ମାଡ଼ ତଳ ପକାମିନି କହିଦେଇଛି, ଗୋଟେ ମାଡ଼ ତଳ ପକାମିନି କହିଦେଇଛି। ଛୁଆ ମୋ ବା ହଉଛନ୍ତି, ବାଙ୍କୁ କହିମି ହେଲା, ବା ହଉଛନ୍ତି, ବାଙ୍କୁ କହିମି। ତୁ ଭଲ କିଛି କରିଦେ, କରିଦେ ତ, କେତେ ଫୁଟାଣି ମୁଁ ଦେଖିବି। ତା ଜୀବନ ମତେ ଭଉଣୀ ପିଟିବ। ଆଜି ମୋ ଭଉଣୀ, ସେମାନେ ତ ମୋତେ ଆଉ ଭଲ ପାଉନାହାନ୍ତି, ଫିଲି ବସିକି ମୋତେ ଆଉ ଭଲ ପାଉନାହାନ୍ତି। ମୋ ସାନ ଭଉଣୀ ଦେଖି, ମୋ ସାନ ଭଉଣୀ ଛୋଟିକି, ଛୋଟିକି ନା ଟ୍ୱିଙ୍କଲ୍। ଆଉ ଛୁଆ, ତୁ ତ ଫିଲଜିକୁ, ଏ ତ ଫିଲ୍ ଦିଦିକି ଭଲ ପାଉ ନା ମୋତେ ନା ତ ବୈଶାଖୀ ଦିଦି? କାହାକୁ ସତ କହିବୁ, ମଲି ଡଲିକି ଛାଡ଼ିକି ଆମେ ତିନି ଜଣ ଭିତରେ କାହାକୁ ଭଲ ପାଉ? ମତେ। ତୁ ଆଉ ସେ ପୁଣି କଥା କହ ନା, ମାନେ ଟିକେ ଲାଞ୍ଚ ପାଇ ତ ସେଥିପାଇଁ ସେ ଏବେ ମତେ କହୁଛି। ଯଦି ମୋ ନାନୀ ମାନେ ବଡ଼ ଦିଦି ଯଦି ପଚାରିବେ ଯେ ତୁ କାହାକୁ ଭଲ ପାଉ ନା ତତେ, ଯେଇଠି ଲାଞ୍ଚ ପାଇବ ଇଏ ସେଇଠି ହିଁ କହିବ। ନମ୍ବର ୱାନ୍। ମାନେ ଆଜି ଟ୍ୟୁସନ୍ ଯିବୁ ନା? ମାନେ ଗୋଟେ ଚୁର କଥା ଦେଖନ୍ତୁ, ଘର ପାଖରେ ମୋଟେ ପଢ଼ିଲା ନାହିଁ, ସେଥିପାଇଁ ମାନେ ଆଜି ତାର ଫାଷ୍ଟ ଟ୍ୟୁସନ୍, ଗୋଟେ ଜାଗାରେ ଟ୍ୟୁସନ୍ ଠିକ୍ କରାହେଇଛି ଗୋଟେ ସାର୍ଙ୍କ ପାଖରେ, ତ ସେଇଠିକି ଯିବ, ସେଥିପାଇଁ ସେ ରେଡ଼ି ହେଇକି ଅଛି। ଘର ପାଖରେ ଯେତେ ମାଡ଼ ଖାଇଲା କାହାରି ପାଖରୁ ପଢ଼ିଲେନି।
ରେଡି ହେଇକି କିସ?
ସେ ଏତେ ମାଡ଼ ଆମ ପାଖରେ ପଢ଼ିଲା ନାହିଁ, ସେଥିପାଇଁ ରେଡ଼ି ହେଇଛି, ଆଜି ଫାଷ୍ଟ ଟ୍ୟୁସନ୍ ଯିବ।
ରେଡି ହେଇକି କିସ କହୁଛ? ସେ ସଜ ହେନେ, ସେ ହଉଛି ଟ୍ୟୁସନ ଗଲେ କେତେ ନହେଲେ କେତେ, ଡେଲି ସଜ ହବ।
ଏଇଟା ବି ଠିକ କଥା, ରେଡି। ଦେଖି, ଲିପଷ୍ଟିକ୍ ମାରିଛି ନା? ମାରିଛି, ଟିକେ ହାଲକା ଧର ମାରିଛି, ମାନେ ସେ ମାରିନି, ମୁଁ ପିଟି ମିଶି ଜାଣେ।
ଷ୍ଟାଇଲ ଟିକିଲି ମାରା ହଉନି, ଷ୍ଟାଇଲ କମିଯିବ।
ସିଏ ଆମ ଟାଉନିଆ ଷ୍ଟାଇଲ, ସେଥିପାଇଁ ସେ ଟିକିଲି ସେ ମାରେନି ଆମର। ଫିଲି, ତୁ ରାଗୁଛୁ କିସ ଭାଇ? ଫିଲି ଆଉ ବୈଶାଖୀର ମାରପିଟ ବର୍ତ୍ତମାନ ଚାଲିଛି, କିଏ ପାରିବ ଦେଖିବା।
ମୁଁ ତ ପାରିବି, ଏଇଟା ଜାଣିବା କଥା।
ହଉ ଫିଲି, କିଏ ପାରିବ? ଫିଲି, ଫିଲି ଥରେ ପ୍ରମାଣ ହେଇଛି, ସେ ପାରିବ। ଫିଲି ହାର ନେଇଛି। ଫିଲି ଟିଚର ଲୋକ ନା, ସେଥିପାଇଁ ସେ ଆଉ ଲଢ଼ି ପଡ଼ି ଲାଗୁନି ନା। ଛି ଫିଲି, ମୁଁ ଏଇଟା କିନ୍ତୁ ଧାରଣା କରୁନଥିଲି ତୁ ପୁଣି ହାରିଯିବୁ। ବୈଶାଖୀ, ଭେରି ଗୁଡ୍। ହଁ।
କଲର ନାହିଁ କିନ୍ତୁ କଲର ଟେକୁଛି।
କଲର ଟେକୁଛୁ। ତୁଇ ରେଡ଼ି ତ ଆଜି? ଆଜି ଫାଷ୍ଟ ଯିବୁ ଆଉ ସେଠି ମାଡ଼ ବା ତ କହିଯାଇଛନ୍ତି ତାକୁ ପୁରା ଗୁଡ଼ କତରୁ ମୁଣ୍ଡ ଧରି ପୁରା ମୁଣ୍ଡଟା ଛାଡ଼ିଦେବେ, କାରଣ ଲିପଷ୍ଟିକ୍ ଆଉ ମାରିପାରିବୁନି ନା, ମୁଣ୍ଡଟା ଛାଡ଼ିଦେବେ, ତାପରେ ମାଡ଼।
ଉଠିକି ପିଟିଦେବି।
ଆଁ, ତୁ କିଏ ସାର୍କୁ ଫିଲି ପିଟିବ? ତୁ ଆଗେ ଫିଲିକି ପିଟିକି ଦେଖ।
ଫିଲ୍ମ ତ ଦିଦି ଏକରେ, ଦିଦି ଏକରେ, ସେ ମ୍ୟାଡ଼ାମ ବି। ତୁ ଆଗେ ଫିଲିକି ପିଟିକି ଦେଖ। ଯଦି ତୁ ତ ଫିଲି ଦିଦି ପିଟି ଦବ, ମୁଁ ଗମି ହଟି ଯା।
ସେ ମୁଟି ଧରିକି ପାରିବନି।
ଯା। ଫିଲି, ତୁ ମୁଟି ହବିଲେ ଫିଲି, ଫିଲି ମୁଟି। ହଁ, ଏଇ ମୁଟି କଥାରୁ ଗୋଟେ ମାନେ କଥା ମନେ ପଡ଼ିଲା। ମାନେ ଏଇ ମୁଟି କଥାରୁ ଆମର ଫିଲ୍ମ ଭିତରେ ଗୋଟେ କଥା ଜଣା ପଡ଼ିଲା। ଯେତେବେଳେ ଆପଣ ଦେଖିତେ କାର୍ଟୁନ ଦଉଥିଲା ମୋଟୁ ପତଲୁ, ସେ ମୋଟୁ ପତଲୁ ସିଏ ତା ନିଜ ନାଁ ଦେଇଥିଲା ମୋଟୁ, କହିଲା ମିଲି ତମେ ପତଲୁ, ଆମ ଦି ଜଣଙ୍କ ଯୋଡ଼ି କେବେ ଭାଙ୍ଗିବନି, ମୋଟୁ ପତଲୁକା ଯୋଡ଼ି। କିନ୍ତୁ
ମୁଁ ମୋଟୁ, ମାନେ ସଂସାର ମୋଟା ଲୋକ କିଏ ମୁଁ ଜାଣିପାରିଲି। ମୁଁ ଯଦି ମୋଟା, ପତଳା କିଏ?
ମୁଁ ସେଟା କହୁନି ତୁ ମୁଟି ନୁହେଁ, କିନ୍ତୁ ତୁ ଦେଇଥିଲୁ ନା, କହିଲା କହିଥିଲୁ ମିଲି ଦିଦି ମୁଁ ମୋଟୁ ତମେ ପତଲୁ, ଆମ ଯୋଡ଼ି ପଟିବନି। ଆମ ବୈଶାଖୀ ହଉଛି କିସ ଚିଙ୍ଗମ ଚିଙ୍ଗମ ଚିଙ୍ଗମ। ଘୋଷିତାରାମ କିସ ଘୋଷିତାରାମ, ଏ ଘୋଷିତାରାମ ଡାଇଲଗ କିସ?
ଆଜି ବିକାଳ ପଡ଼ିବେନି।
ଆଜି ଡାଇଲଗଟା କିସ?
ମିଲି।
ଡାଇଲଗ।
14।
ନା।
ଅଭିଜ୍ଞତା।
ବେ ଛୁଆ।
20।
ତ ଟାଇମ୍ କେତେଟା ହେଲାଣି କି?
3ଟା ବି ହେଇନି।
ତୁ ଟିକେ ଟିକେ ଆଇ ତ।
ବହୁତ ଫାଷ୍ଟ ନା?
ତୁ କାର୍ଡକୁ ଯିବୁ କି ଫିଲ୍ମ କାଳା ଟ୍ୟୁସନ କରିପାରିବୁନି?
ତମେ ମତେ ଯେ ଇରିଟେଟିଂ କରିସାରିଲଣି, ମୁଁ ଆଉ କରିବିନି ପୁରା ପକେଇବି।
ଇରିଟେଟିଂ ମୁଁ କରିବି। ଧମକ ମତେ ପୁଣି ଧମକ।
ନା, ଛୁଆଙ୍କୁ ମୁଁ ପାଠ
ଟୁଇନା ଆଜି ପ୍ରଥମ ହେଉଛି ଟ୍ୟୁସନ୍ ଯିବ ନା, ସେଇଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି। କିନ୍ତୁ ଆଉ 2 ଦିନ ପରେ ସେ ତାର ରୂପ ଦେଖିଦେବ, ଆଉ ଯିବନି। ଥରେ ମାଡ଼ କହିଲେ ଆଉ ଯିବନି। ଆଉ ଦୁଇଟା ମ୍ୟାଡ଼ାମ୍ କହିଲି ବାଏ ବାଏ କରିଦିଅ। ଏମାନେ ତାଙ୍କ ଟ୍ୟୁସନ୍ ସବୁ ପାଠ ପଢ଼ିବାରେ ବ୍ୟସ୍ତ। ଯା ଯା ଯା।
ଠିଆ ହେଇଥିଲା।
ମାଡ଼ ଖାଇକି ଆଇବୁ ଯା।